ନିକଟରେ ଶେଷ ହୋଇଛି ଲୋକସଭା ନିର୍ବାଚନ। ଏଥିରେ ପରାଜିତ ହୋଇଥିବା ନେତାମାନଙ୍କୁ ସରକାରୀ ବଙ୍ଗଳା ଛାଡ଼ିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ନିୟମ ଅନୁସାରେ ପୁରୁଣା ମନ୍ତ୍ରୀ ଏବଂ ବିଧାୟକଙ୍କୁ ଗୋଟିଏ ମାସରେ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥାଏ। ନିର୍ବାଚନରେ ହାରିଥିବା ନେତା ବା ମନ୍ତ୍ରୀଙ୍କ ପାଖରେ କୌଣସି ମନ୍ତ୍ରାଳୟ କିମ୍ବା ପଦ ରହିନଥାଏ। ତେଣୁ ସହରୀ ମନ୍ତ୍ରାଳୟ ତରଫରୁ ଏହି ପରାଜିତ ନେତା ମନ୍ତ୍ରୀଙ୍କୁ ନୋଟିସ୍ ଜାରି ହୋଇଥାଏ। ପ୍ରତ୍ୟେକ ନିର୍ବାଚନ ପରେ ଏହି ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ଏହା ସହିତ ମନ୍ତ୍ରୀ ପରିଷଦରେ ପରିବର୍ତ୍ତନ ହେବା ପରେ ମଧ୍ୟ ଏହି ପ୍ରକ୍ରିୟା କରାଯାଇଥାଏ। ପୁରୁଣା ବା ପରାଜିତ ନେତା ମନ୍ତ୍ରୀଙ୍କ ସ୍ଥାନରେ ଏହି ବଙ୍ଗଳା ନବନିର୍ବାଚିତ ନେତା ମନ୍ତ୍ରୀଙ୍କୁ ପ୍ରଦାନ କରାଯାଏ। ସେହିପରି ଏଥର ନିର୍ବାଚନରେ ରାଜ୍ୟରେ ପରାଜିତ ହୋଇଥିବା ବିଧାୟକ ଓ ମନ୍ତ୍ରୀମାନେ ସରକାରୀ କ୍ୱାଟର୍ସ ଛାଡ଼ିବେ। ଏଥର ନିର୍ବାଚନରେ ପରାଜିତ ହୋଇଥିବା ବିଧାୟକଙ୍କ ମଧ୍ୟରେ ସ୍ନେହାଙ୍ଗିନି ଛୁରିଆ, ନରସିଂହ ମିଶ୍ର, ସମ୍ବିତ ରାଉତରାୟ, ବିକ୍ରମ କେଶରୀ ଆରୁଖ, ସତ୍ୟନାରାୟଣ ପ୍ରଧାନ, ପ୍ରଣବ ପ୍ରକାଶ ଦାସ, ପ୍ରିତିରଞ୍ଜନ ଘଡେଇ ରହିଛନ୍ତି। ଏମାନଙ୍କୁ ବି ମିଳିଥିବା ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିବ। ସେହିପରି ରାଜଧାନୀ ଦିଲ୍ଲୀରେ 50 ଜଣ ପୂର୍ବ ନେତା ଏବଂ ମନ୍ତ୍ରୀଙ୍କ ପାଇଁ ଜାରି ହୋଇଛି ଏହି ନୋଟିସ୍। ନିର୍ବାଚନରେ ପରାଜୟ ବରଣ କରିଥିବା ରାଜନେତାଙ୍କୁ ବାସଭବନ ଖାଲି କରିବା ପାଇଁ ନୋଟିସ୍ ପ୍ରଦାନ କରାଯାଇଛି। ସେମାନଙ୍କ ସ୍ଥାନରେ ନବନିର୍ବାଚିତ ନେତା ମନ୍ତ୍ରୀଙ୍କୁ ଏହି ବାସଭବନ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। 18ତମ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 24 ଏବଂ 25 ତାରିଖରେ ନବନିର୍ବାଚିତ ସଦସ୍ୟ ଶପଥ ଗ୍ରହଣ କରିବେ। ଏହାପରେ 26 ତାରିଖରେ ଲୋକସଭା ଅଧ୍ୟକ୍ଷଙ୍କ ନିର୍ବାଚନ କରାଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନ ବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।